ବାଜିଲା, ଶିକ୍ଷା ବିଭାଗର ନିଦ ଭାଙ୍ଗିଲା। କୁନି କୁନି ଛାତ୍ରଛାତ୍ରୀଙ୍କୁ ମିଳିଲା ଉଚିତ ନ୍ୟାୟ। ପ୍ରାଥମିକ ବିଦ୍ୟାଳୟରୁ ଉଠିଲା ଅବ୍ୟବସ୍ଥା। ରାୟଗଡ଼ା ଜିଲ୍ଲା ଗୁଣପୁର ହାଉସିଂ ବୋର୍ଡ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥା, ମଧ୍ୟାହ୍ନ ଭୋଜନ ତ୍ରୁଟି ସମ୍ପର୍କରେ ଓଡିଶା ଭାସ୍କରରେ ଖବର ପ୍ରସାରଣ ହୋଇଥିଲା। ପିଲାଙ୍କୁ ଦିଆଯାଉଥିଲା ଅତି ନିମ୍ନମାନର ମଧ୍ୟାହ୍ନ ଭୋଜନ। ପୋକ ସାଲୁବାଲୁ ପୋକରା ଚାଉଳରେ ଭାତ ଆଉ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ନିଜ ମନ ମର୍ଜିରେ ବିଦ୍ୟାଳୟକୁ ଆସୁଥିଲେ ଆଉ ଯାଉଥିଲେ। ଏନେଇ ସାଂଘାତିକ ଅଭିଯୋଗ ମଧ୍ୟ ହୋଇଥିଲା। ଆଉ ଖବର ପରିବେଷଣ ପରେ ଗୁଣୁପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ମଧ୍ୟାହ୍ନ ଭୋଜନ ଅଧିକାରୀ ଉକ୍ତ ସ୍କୁଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ଏହି ସ୍କୁଲରେ କାର୍ଯ୍ୟରତ ଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ନୂତନ ଭାବେ ଜଣେ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରାଯାଇଛି। ଆଉ ବଦଳିଛି ସ୍କୁଲର ରୂପରେଖ। ଏବେ ଉଚିତ ଢଙ୍ଗରେ ହେଉଛି ପାଠପଢ଼ା, ତା ସାଙ୍ଗକୁ ମଧ୍ୟାହ୍ନ ଭୋଜନ।
ତ ଦେଖିବା ପାଇଲୁ। ଆଉ ଏବେ ଆମର ସ୍କୁଲ ୟୁନିଫର୍ମ ବିଷୟରେ ଦେଖିଲୁ। ସ୍କୁଲ ୟୁନିଫର୍ମଟା 66 ପିଲାରୁ 42 ପିଲାଙ୍କୁ ବଣ୍ଟା ହେଇଛି। ପରବର୍ତ୍ତୀ ସମୟରେ ବାଣ୍ଟିବି ବୋଲିକି ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି। ଆଉ ତତ୍ପରେ ଆମର ଯେଉଁ କମ୍ପ୍ଲେନ୍ ଆସିଥିଲା, ତା ଉପରେ ମଧ୍ୟ ଆମର ଇନକ୍ୱାରି କରାହେଇଛି।
ରାୟଗଡ଼ାରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।